ବାଜିଛି ନିର୍ବାଚନୀ ବିଗୁଲ। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଜୁନ୍ 4 ତାରିଖରେ ହେବ ଭୋଟ ଗଣତି। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19 ତାରିଖରେ 102ଟି ଆସନ, ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26ରେ 89ଟି, ତୃତୀୟ ପର୍ଯ୍ୟାୟ ମେ 7ରେ 94, ଚତୁର୍ଥ ପର୍ଯ୍ୟାୟ ମେ 13ରେ 96, ପଞ୍ଚମ ପର୍ଯ୍ୟାୟ ମେ 20ରେ 49, ଷଷ୍ଠ ପର୍ଯ୍ୟାୟ ମେ 25ରେ 57 ଏବଂ ସପ୍ତମ ଅର୍ଥାତ୍ ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖରେ 57ଟି ଆସନରେ ଭୋଟ ନିଆଯିବ। 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଥିବାବେଳେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ସମସ୍ତ 7ଟି ଯାକ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସେହିପରି ମହାରାଷ୍ଟ୍ର ଓ ଜାମ୍ମୁ କାଶ୍ମୀରରେ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଲୋକସଭା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ହେଉଛି। ଏଥର ପ୍ରାୟ 97 କୋଟି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 49.୭ କୋଟି ପୁରୁଷ ଏବଂ ୪୭.୧ କୋଟି ହେଉଛନ୍ତି ମହିଳା ଭୋଟର। ଏମାନଙ୍କ ମଧ୍ୟରେ ପ୍ରାୟ 1 କୋଟି 82 ଲକ୍ଷ ପ୍ରଥମ ଥର ପାଇଁ ଭୋଟ ଦେବେ। 85 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଘରେ ରହି ଭୋଟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାରା ଦେଶରେ 10,50,000 ପୋଲିଂ ବୁଥ୍ କରାଯାଇଥିବା ବେଳେ ଏଥିପାଇଁ 55 ଲକ୍ଷ ଇଭିଏମ୍ ଓ 1.5 କୋଟି ପୋଲିଂ ଅଫିସର କାମ କରିବେ।